ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଫାର୍ଷ୍ଟ ମୋ ମେକଅପ୍ ଲୁକ୍ଟା ଦେଖି ବିଲକୁଲ ଡରିବେନି। ଆକ୍ଚୁଆଲି ମୁଁ ଅଲଗା ଗୋଟେ ଭିଡ଼ିଓ ବନଉଥିଲି, ସେଥିପାଇଁ ଏତେ ହେଭି ମେକଅପ୍ ନେଇଛି। ତ ପ୍ଲିଜ ଇଗ୍ନୋର କରିଦେବେ, କଣ ପାଇଁ ଅଲରେଡି ମେକଅପ୍ରେ ଥିଲି ଆଉ ପୋଛିବାକୁ ଇଚ୍ଛା ନଥିଲା। ତ ସେଇ ଭିଡ଼ିଓ ବି ସର୍ଟସରେ ଅପଲୋଡ କରିବି, ଦେଖିନେବେ କୋଉ ମେକଅପ୍ ଲୁକ୍ କରିଥିଲି। ତ ଆଜିର ଭିଡ଼ିଓ ଉପରେ କଥା ହବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କିଛି ବଢିଆ ବଢିଆ ସ୍କିନ୍ କେୟାର ପ୍ରଡକ୍ଟ, ଯୋଉଟାକି ମୁଁ ପର୍ସନାଲି ୟୁଜ କରେ। ମୋ ସ୍କିନ୍ କେୟାର ବିଷୟରେ ଯୋଉମାନେ ପଚାରନ୍ତି, ମୁଁ ଏ ସବୁଯାକ ପ୍ରଡକ୍ଟ ରିଷ୍ଟକ୍ କରିଛି। କଣ ପାଇଁ ନା ଆମାଜନରେ ସେଲ୍ ଚାଲିଥିଲା, ଆପଣମାନେ ଜାଣିଥିବେ। ବଟ୍ ଆମାଜନର ଟିକେ ମତେ ନା ଟ୍ରଷ୍ଟ ଆସେ କି ସ୍କିନ୍ କେୟାର ପ୍ରଡକ୍ଟ କିଣିବାରେ ମତେ ଟିକେ ଟ୍ରଷ୍ଟେଡ ପେଜ ଦରକାର, ଯୋଉଟାକି ମୁଁ ମୋର ସ୍କିନ୍ କେୟାର ପ୍ରଡକ୍ଟ ଭଲସେ କିଣିପାରିବି। ତ ଇଏ ସବୁଯାକ ପ୍ରଡକ୍ଟ ମୁଁ ଷ୍ଟକରେ ରଖିଛି, ଯୋଉଟାକି ମୋର ଅଲରେଡି ଫିନିଶ ହେଇଯାଇଥିଲା କିମ୍ବା କିଛି କିଛି ନୂଆ ପ୍ରଡକ୍ଟ ବି ଟ୍ରାଏ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖେଇବି ଗୋଟେ ଗୋଟେ କରି କଣ କଣ ମୁଁ ମୋ ନିଜ ପାଇଁ ନେଇଛି। ଆଉ ଭାବିନିଅନ୍ତୁ ଏଇଟା ମୋର ଦୁର୍ଗାପୂଜା ସପିଂ ବୋଲି। ମେକଅପ୍ ତ ଅଲରେଡି ମୋ ପାଖରେ ବହୁତ ଅଛି, ତ ନିଜ ସ୍କିନ୍କୁ ଟିକେ କେୟାର ନ କଲେ ମେକଅପ୍ ତା ଉପରେ କେମିତି କରିବା? ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସବୁ ପ୍ରଡକ୍ଟର ଲିଙ୍କ ଆପଣଙ୍କ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଆଉ ଯଦି କିଛି ବି ପ୍ରଡକ୍ଟ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଏଇଟା ଭଲ କି ନାହିଁ, ଆପଣ ମତେ କମେଣ୍ଟରେ ପଚାରି ପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ସବୁ ଯାକ ଅଲରେଡି ନ୍ୟୁ ପ୍ୟାକେଟରେ ଅଛି। କଣ ପାଇଁ ନା ମୁଁ ଏ ସବୁ ଯାକ ଜିନିଷ ନ୍ୟୁ ପରଚେସ କରିଛି। ଆଉ ମୋର ଯେକୌଣସି ଜିନିଷ ଖତମ ହେଇଯାଇଥିବ କିମ୍ବା ଅଳ୍ପ ଟିକେ ଥିଲା, ମୁଁ ସବୁ ଯାକ ଅଳ୍ପ ପ୍ରାଇସରେ ପରଚେସ କରିନେଇଛି, ଯେମିତିକି ମୋର ଆଉ କିଛି ଟାଇମ ଚଳିଯିବ। ତ ଫାର୍ଷ୍ଟ କଥା ହବା ଗୋଟେ ପ୍ରଡକ୍ଟ ଉପରେ, ଯୋଉଟା କି 2% kojic acid face serum। କିଛି ଏମିତି ପ୍ୟାକେଟରେ ରିସିଭ୍ ହେଇଛି। ମୁଁ ଏର ଛୋଟ ସାଇଜ ନେଇଛି, 15 ml, କାହିଁକି ନା ମୁଁ ଏଇଟା ଫାର୍ଷ୍ଟ ଟାଇମ ଟ୍ରାଏ କରୁଥିଲି। ମୋ ମୁହଁରେ ବି ଟିକେ ଟିକେ ନା ଓଡ଼ିଶା ଯାଇକି ଆସିଲା ପରେ ମୋ ଫେସରେ ଟିକେ ଟିକେ ସ୍ପଟ୍ ହେଇଯାଇଥିଲା, ବ୍ଲାକ୍ ସ୍ପଟ୍, କାହିଁକି ନା ପିମ୍ପଲ୍ସ ବି ହେଇଥିଲା ସେଥିପାଇଁ। ତ ଏଇଟାକୁ ୟୁଜ କଲେ, ମୁଁ ଶୁଣିଛି kojic acid serum black spot ପାଇଁ ବହୁତ ହି ଭଲ। ମୁଁ ଅଲରେଡି ଆଣିକି ଆପଣ ଏଠି ଦେଖିପାରୁଥିବେ ହାଫ୍ କରିସାରିଲିଣି, କାହିଁକିନା ମୁଁ ଏଟା ୟୁଜ କରୁଛି। ପର୍ସନାଲି ମତେ ବହୁତ ଭଲ ଲାଗିଛି। ଆପଣମାନେ ବି ଯଦି ନବାକୁ ଚାହୁଁଛନ୍ତି, ଡେଫିନେଟଲି ଏଇଟା ଟ୍ରାଏ କରିପାରିବେ। ହଁ, ଟିକେ ଫାର୍ଷ୍ଟ ତ ଟିକେ ଚେକ୍ କରିନେବେ, କଣ ପାଇଁ ନା ହୁଏତ ବେଳେ ବେଳେ ଆପଣଙ୍କୁ ସୁଟ୍ ନ କରିପାରେ, କିନ୍ତୁ ଏଇଟା ବହୁତ ହି ଭଲ। ମୋ ସ୍କିନରେ କିଛି ବି ପ୍ରୋବ୍ଲେମ ଦେଖାଦେଇନି ଏପର୍ଯ୍ୟନ୍ତ। ମୁଁ ଅଲରେଡି ହାଫ୍ ବଟଲ ୟୁଜ କରିସାରିଲିଣି। ମୁଁ ଭାବୁଛି ଏଇଟା ଫିନିଶ ହବା ପୂର୍ବରୁ ଗୋଟେ ବଡ ବଟଲ ବି କିଣିଦେବି। ତ ଫାର୍ଷ୍ଟ ପ୍ରଡକ୍ଟ ଏଇଟା। ଏଇଟାର ପ୍ରାଇସ୍ 200 ସମଥିଙ୍ଗ କିଛି ଥିଲା, କାହିଁକିନା 15 ml ର ପ୍ରଡକ୍ଟ ସେଥିପାଇଁ। ତ ଗୁଡ୍ କ୍ୱାଲିଟି ପ୍ୟାକେଜିଂ, ପ୍ରଡକ୍ଟ ବହୁତ ହି ଭଲ, ଡେଫିନେଟଲି ଆପଣ ଟ୍ରାଏ କରିପାରିବେ। Highly highly recommended product. Product ହେଉଛି ଗାର୍ନିୟର ସନସ୍କ୍ରିନ୍। ଏଇଟା ବି ନ୍ୟୁ ଲଞ୍ଚ, ତାଙ୍କର ନ୍ୟୁ ଲଞ୍ଚ ପ୍ରଡକ୍ଟ। ଏଠି ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ପ୍ୟାକେଟରେ ଅଛି, କାହିଁକିନା ଏଇଟା ଆଉ ତା ସହିତ ଆଉ ଗୋଟେ ବି ମତେ ରିସିଭ୍ ହେଇଥିଲା, ଯୋଉଟା ମୁଁ ୟୁଜ କରୁଛି, ତ ସେଥିପାଇଁ ଏଇଟା ପ୍ୟାକେଟରେ ଅଛି। ଆପଣ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସିଲ୍କ ପ୍ୟାକେଜିଂ, ବହୁତ ହି ଛୋଟଟା ଆଉ ବେଶୀ ଜାଗା ନବନି। ତା ସହିତ ପ୍ରାଇସ୍ ଅଛି 349, ମାତ୍ର 349। ଆଉ ଅଫରରେ ତ ଆହୁରି ଆହୁରି କମ ପ୍ରାଇସରେ ମିଳିଯାଏ। ତ ଆର କ୍ୱାଲିଟି ବହୁତ ଭଲ, ସିରମ ଲାଇକ୍ ଟେକ୍ସଚର ଅଛି। ଆପଣ ଏଠି ଦେଖିପାରୁଥିବେ। ଆ ଉପରେ ମୁଁ ଅଲରେଡି ଭିଡିଓ କରିଥିଲି, ଯଦି ଆପଣ ଦେଖିନାହାନ୍ତି ପ୍ଲିଜ ଯାଇକି ଚେକ୍ କରିବେ। ଆଉ ଆପଣ ଏଠି ଦେଖନ୍ତୁ କେତେ ସୁନ୍ଦର, ମାନେ କେହି କହିବେନି ଏଇଟା ସନସ୍କ୍ରିନ୍ ବୋଲି। ଗୋଟେ ବଢିଆ ଗ୍ଲୋ ପ୍ରୋଭାଇଡ କରୁଛି। ଫଟାଫଟ ବ୍ଲେଣ୍ଡ ହେଇଯାଉଛି, ମାନେ ଗୋଟେ ସେକେଣ୍ଡ ଭିତରେ ବ୍ଲେଣ୍ଡ ହେଇଗଲା। ବହୁତ ବହୁତ ହି ଭଲ। ଫ୍ରେଗ୍ରେନ୍ସଟା ନର୍ମାଲି ଗାର୍ନିୟର ସବୁ ପ୍ରଡକ୍ଟ ଯେମିତି ସ୍ମେଲ ହୁଏ, ସେମିତି ଫ୍ରେଗ୍ରେନ୍ସ ଅଛି। ବେଶୀ ଷ୍ଟ୍ରଙ୍ଗ ନୁହେଁ ଯେମିତିକି ଆପଣଙ୍କ ମୁଣ୍ଡ ବିନ୍ଧା ହବ, ଯୋଉଟା କି ଗୋଟେ ପ୍ରଡକ୍ଟ ମୁଁ ନେଇଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଇଚ୍ଛା ହେଲା, ପଣ୍ଡ୍ସର ଆଣ୍ଟି ପିଗମେଣ୍ଟେସନ ସିରମ୍। ପିଗମେଣ୍ଟେସନ ତ ଆମ ଇଣ୍ଡିଆନ ସ୍କିନ୍ ଟୋନରେ ବହୁତ ବହୁତ ଜଲ୍ଦି ହେଇଯାଏ। ଯେମିତିକି ସନସ୍କ୍ରିନ୍ ଲଗାଅ ନ ଲଗାଅ, ଟ୍ୟାନ୍ ହବାଟା ମାନେ ନର୍ମାଲ। ମତେ ଏଇ ମାଉଥ ଏରିଆରେ ବହୁତ ବହୁତ ପିଗମେଣ୍ଟେସନ ହୁଏ। ମୋ ନେକ୍ ବି ଆପଣ ଦେଖିପାରୁଥିବେ ବହୁତ ପିଗମେଣ୍ଟେଡ ଲାଗୁଛି। ତ ସେଥିପାଇଁ ମୁଁ ଏଇଟା ଟ୍ରାଏ କରିବାକୁ ନେଇଛି, ଦେଖିବି ମତେ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗିଲା, ମୁଁ ନୂଆ ଯେହେତୁ ୟୁଜ କରିନି, କିଛି ଆପଣଙ୍କୁ ରାୟ ଦେଇପାରୁନି। ବଟଲ କିଛି ଗ୍ଲାସର ବଟଲ ଆସିବ, ବହୁତ ହି ସୁନ୍ଦର। ପଣ୍ଡ୍ସର ତ ଆପଣ ଜାଣିଥିବେ, ପ୍ରତ୍ୟେକ ଜିନିଷର ସ୍ମେଲ ସମାନ ହିଁ ଆସିଥାଏ। ଯେମିତି ପଣ୍ଡ୍ସ ପାଉଡରର ଫ୍ରେଗ୍ରେନ୍ସ ଅଛି, ସେମ୍ ଆର ଟିକେ ଟିକେ ଫ୍ରେଗ୍ରେନ୍ସ ଅଛି। ବହୁତ ହି ଭଲ ଦେଖାଯାଉଛି, ଲାଗୁଛି, ବଟ୍ ୟୁଜ କଲା ପରେ କହିବି ଏଇଟା ମତେ କେମିତି ଲାଗିଲା। ତ ୟା ସହିତ ମୁଁ ନେଇଥିଲି ପଣ୍ଡ୍ସର ଗୋଟେ ସେମ୍ ନିଆସିନାମାଇଡ ଭାଇଟାମିନ୍ B3 ର, ଏଇଟା ହଉଛି ଫେସ୍ ୱାଶଟା। ଆର ପ୍ରାଇସ୍ ଥିଲା ₹209। ଆହୁରି ଅଫୋର୍ଡେବଲ ରେ ମିଳିଥିବ, କାହିଁକିନା ମୁଁ ଯାହା ବି ମତେ ପ୍ରାଇସ୍ ରେ ମିଳିଥିଲା, ମୁଁ ଏଇଠି ଦେଖୁଥିବେ ସାଇଡ ରେ ସବୁ ପକେଇଦେବି ପିକ୍ଚର। ଏଇଟା ବି ମୁଁ ଜମା ୟୁଜ କରିନି, କାହିଁକିନା ମୁଁ ଅଲରେଡି ଦ ଫେସ୍ ସପ୍ ର ଗୋଟେ ପ୍ରଡକ୍ଟ ୟୁଜ କରିଛି ଅଲରେଡି, ମୁଁ ମୋ ଭିଡିଓରେ ସେୟାର କରିଛି। ଏଇଟା ଟିକେ କ୍ରିମି ଟେକ୍ସଚର ଅଛି, ମାନେ ଫୋମି ଫୋମି ଟାଇପ ର ଦିଶୁଛି ଏଇଠି ଯେତିକି ଦେଖାଯାଉଛି। ତ ୟୁଜ କଲା ପରେ ଯଦି ଆପଣ ସେପାରେଟ କିଛି ରିଭ୍ୟୁ ଚାହୁଁଛନ୍ତି, କମେଣ୍ଟରେ ମତେ କହିବେ, ମୁଁ ସେୟାର କରିବି ଡେଫିନେଟଲି, କୋଉଟା ଭଲ, କୋଉଟା ଖରାପ, କିମ୍ବା କୋଉ ସ୍କିନ୍ ଟାଇପକୁ କୋଉଟା ଭଲ ଲାଗିବ। ତ ଏଇଟା ଥିଲା ନେକ୍ସଟ ପ୍ରଡକ୍ଟ, ଆପଣ ଏଇଠି ଦେଖିପାରୁଥିବେ। ତାପରେ ଗୋଟେ ଭାଇରାଲ ପ୍ରଡକ୍ଟ ମୁଁ କିଣିଛି, ଯୋଉଟା କି ହେଲା ପ୍ଲମ୍ପର rice water and niacinamide 10% serum। ଏଇଟା ମାନେ ଏତେ ଭାଇରାଲ ହଉଥିଲା, ମୋର ଇନଷ୍ଟାଗ୍ରାମ ସବୁଆଡେ ମୁଁ ଏ ପ୍ରଡକ୍ଟଟା ଦେଖିବାକୁ ପାଇଥିଲି। ତ ଭାବିଲି ପରଚେସ କରିକି ଦେଖିବି କେମିତି ଲାଗିବ। ସବୁବେଳେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣ କୌଣସି ନୂଆ ପ୍ରଡକ୍ଟ ୟୁଜ କରୁଛନ୍ତି, ଡେଫିନେଟଲି ତାର ଛୋଟ ସାଇଜ କିଣନ୍ତୁ, କାହିଁକିନା ଛୋଟ ସାଇଜରେ ହିଁ ସବୁବେଳେ ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ ନ କଲା, ଇନ୍ କେସ୍ ଆପଣଙ୍କ ସ୍କିନ୍କୁ ସୁଟ୍ କଲାନି, ପିମ୍ପଲ୍ସ ଆସିଲା କିମ୍ବା କିଛି ବି ହେଲା, ରାସେସ୍ ହେଇଗଲା, ତ ଆପଣଙ୍କୁ ଏତେ ବାଧିବନି। କଣ ପାଇଁ ନା ଅଳ୍ପ ପ୍ରାଇସରେ ଥିବ। ଯଦି ବଡ ସାଇଜ ନେଉଛନ୍ତି, ବେଶୀ ପ୍ରାଇସ୍ ଥାଏ। ତ ଏଇଟାର ପ୍ରାଇସ୍ ବି 300 ଆରାଉଣ୍ଡ ଥିଲା 15 ml। ଯେମିତି କହିଲେ, ଏଇଟା ବହୁତ ଭାଇରାଲ ହେଇଛି। ଆର ପ୍ରାଇସ୍ ନା ଧୀରେ ଧୀରେ ମତେ ଲାଗୁଛି ସେମାନେ ଅଧିକା ବଢେଇ ଦଉଛନ୍ତି। ତ ଏଇଟା 15 ml product ମତେ 300 ର ପାଖାପାଖି କିଛି ପଡିଥିଲା। ଯାହା ବି ପ୍ରାଇସ୍ ଥିବ, ଏଇଠି ଦେଖିପାରୁଥିବେ। ଆକୁ ବି ମୁଁ ବିଶେଷ ୟୁଜ କରିନି, ଖାଲି ଓପନ କରିକି ଦେଖିଛି। ପ୍ୟାକେଜିଂ ବହୁତ ଭଲ। ଲଗେଇଥିଲି ଗୋଟେ ଥର ହାତରେ ବସ୍ ଟିକେ, ବହୁତ ଭଲ ଲାଗିଥିଲା। ତାର ପ୍ୟାକେଜିଂ ବହୁତ ହି କ୍ୟୁଟ୍ ଅଛି, ସୁନ୍ଦର ଅଛି, ଆପଣ ଦେଖିପାରୁଥିବେ। ବଟ୍ ୟୁଜ କଲା ପରେ କହିବି, ଗୋଟେ ବଟଲ ପୁରା ଫିନିଶ କଲା ପରେ କହିବି ଏଇଟା କେମିତି ମତେ ଲାଗିଛି। ତ ଏଇଟା ମୋର ନେକ୍ସଟ ପ୍ରଡକ୍ଟ ଥିଲା। ନେକ୍ସଟ ମୁଁ ନେଇ ନ୍ୟୁ ବ୍ରାଣ୍ଡର ମୁଁ ଟ୍ରାଏ କରିବାକୁ ଚାହୁଁଥିଲି। ଏଇଟା ହଉଛି କେମିଷ୍ଟ୍ରି ଆଟ୍ ପ୍ଲେ ର 10% ଭାଇଟାମିନ୍ ସି ସିରମ୍। ଏଇଟା କିଛି ଏମିତି କି ପ୍ୟାକେଜିଂରେ ଆସୁଛି। ଏଇଟା ପୁରା ଓପନ ବି ହେଇନି। ବହୁତ ହି ଭଲ, ମାନେ ଆର ରିଭ୍ୟୁ ବଗେରା ମୁଁ ଦେଖିଥିଲି, ତ ଭାବିଲି ଟିକେ ୟୁଜ କରିବା, କେମିତି ଲାଗିବ। ତ ଏଇଟା ବି ନ୍ୟୁ ଯେହେତୁ ୟୁଜ କରିନି, ବିଶେଷ କିଛି କହିପାରିବିନି। ବଟ୍ ଏଇଟା ମୁଁ ବଡ ସାଇଜରେ ନେଇଛି ଆଉ ଆର ପ୍ରାଇସ୍ ଅଛି 799। ବଟ୍ ଏତେ ପ୍ରାଇସରେ ମୁଁ ବିଲକୁଲ କିଣିନି। ଏଇଟା ବହୁତ ଅଫୋର୍ଡେବଲ ପ୍ରାଇସରେ ମିଳିଯିବ ଆପଣଙ୍କୁ। ତ ଏଇଟା ବି ଆପଣ ମୁଁ ୟୁଜ କଲା ପରେ ଆପଣଙ୍କୁ ରିଭ୍ୟୁ ଦେବି କିମ୍ବା ସର୍ଟସ ବଗେରାରେ ଯଦି କହିବେ ପକେଇଦେବି, କେମିତି ଲାଗିଲା, କଣ ଲାଗିଲା। ତ ବସ୍ ଇଏ ବି ଗୋଟେ ନୂଆ ପ୍ରଡକ୍ଟ ମୁଁ ନେଇଛି ଟ୍ରାଏ କରିବା ପାଇଁ। ନେକ୍ସଟ ନେଇଛି ଏଠି ମୁଁ ଡଟ୍ ଆଣ୍ଡ କିର vitamin C super bright sunscreen। କାହିଁକିନା ସନସ୍କ୍ରିନ୍ ତ ସମସ୍ତଙ୍କୁ ଦରକାର ପଡେ, ଆପଣମାନେ ଜାଣିଥିବେ। ନୂଆ ନୂଆ ବ୍ରାଣ୍ଡ ଟ୍ରାଏ କରିବାରେ ମତେ ଟିକେ ଭଲ ଲାଗେ। ଦ୍ୱିତୀୟ କଥା ହଉଛି ଏଇଆ ଯେ ଗୋଟେ ସନସ୍କ୍ରିନ୍ କଣ୍ଟିନ୍ୟୁଅସଲି ଲଗେଇଲେ ମୋ ମୁହଁରେ ଟିକେ ପିମ୍ପଲ୍ସ ଆସିଯାଉଛି, ପତା ନାହିଁ କଣ ହଉଛି। ବଟ୍ ହଁ, ମୁଁ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ନେଇଛି। ମୁଁ ଏପର୍ଯ୍ୟନ୍ତ ଗାର୍ନିୟର ୟୁଜ କରିଛି। ଗାର୍ନିୟରଟା ମତେ ବହୁତ ଭଲ ଲାଗିଛି। ନେକ୍ସଟ ମୁଁ ଏଇଟା ନେଇଛି। ଏଇଟାର ବହୁତ ଭଲ ରିଭ୍ୟୁ ଶୁଣିଥିଲି, ତ ଏଇଟା ୟୁଜ କରିବି। ଦେନ୍ ଯଦି ଭଲ ଲାଗିଲେ ଆପଣମାନଙ୍କୁ ରିଭ୍ୟୁଟା, ମାନେ ମୋ ରିଭ୍ୟୁଟା ମୁଁ ଆପଣଙ୍କ ସହିତ ସେୟାର କରିବି। ନେକ୍ସଟ ଏଇଟା ଗୋଟେ ସନସ୍କ୍ରିନ୍ ନେଇଥିଲି। ତାପରେ ଏଇଟା ହେଲା ଡଟ୍ ଆଣ୍ଡ କିର ଷ୍ଟ୍ରବେରୀ ଡୁଇ ଷ୍ଟ୍ରୋବ୍ କ୍ରିମଟା। ଆକ୍ଚୁଆଲି ଏଇଟା ମୁଁ ଅଲରେଡି ତାଙ୍କର ଗୋଟେ ଷ୍ଟ୍ରୋବ୍ କ୍ରିମ୍ ସେମ୍ ୟୁଜ କରୁଥିଲି, ସେଟା ଫିନିଶ ହବାକୁ ବସିଲାଣି। ଆର କ୍ୱାଲିଟି ବହୁତ ହି ଭଲ। ଷ୍ଟ୍ରୋବ୍ କ୍ରିମର କାମ ମୁଁ ଅଲରେଡି କହିଛି ଆପଣଙ୍କୁ, ବହୁତ ବଢିଆ ଗ୍ଲୋ ପ୍ରୋଭାଇଡ କରେ ଆଉ ବହୁତ ହି ଭଲ, ମାନେ ଗୋଟେ ସୁନ୍ଦର। ଯଦି ଆପଣ ଏଭ୍ରିଡେରେ ଲଗେଇବାକୁ ପସନ୍ଦ କରୁଛନ୍ତି, କଲେଜ ଯାଉଛନ୍ତି, ଅଫିସ ଯାଉଛନ୍ତି, କେବଳ ଆପଣ ଏଇଟା ଲଗେଇ ଯାଇପାରିବେ। ଆ ଦେହରେ କୌଣସି ପ୍ରକାର କଭରେଜ ନଥାଏ, ବାସ୍ ବହୁତ ହି ସୁନ୍ଦର ଗୋଟେ ଗ୍ଲୋ ପ୍ରୋଭାଇଡ କରିଥାଏ। ଆପଣ ଏଇଠି ଦେଖିପାରୁଥିବେ, ପ୍ୟାକେଜିଂ ଜଷ୍ଟ ଆମେଜିଂ ଆଉ ତା ଦେହରେ ଷ୍ଟ୍ରବେରୀ ଫ୍ରେଗ୍ରାନ୍ସ ବି ଆସିବ। ବାସ୍ ଟିକେ ଆପଣ ନେଇକି ଏମିତି ଦେଖନ୍ତୁ, ଏଇଠି ପିଙ୍କି ପିଙ୍କି ଗ୍ଲୋ ପ୍ରୋଭାଇଡ କରିବ, ବହୁତ ହି ସୁନ୍ଦର। ତ ସେଥିପାଇଁ ମୁଁ ଆକୁ ରିଷ୍ଟକ୍ କରିଛି। ମୋ ପାଖରେ ଅଲରେଡି ଗୋଟେ ଅଛି, ସେଇଟା ସରି ସରି ଆସିଲାଣି। ତେବେ ଫେଭରେଟ ପ୍ରଡକ୍ଟ ଯୋଉଟା କି ମୁଁ ବହୁତ ଦିନରୁ ୟୁଜ କରିଛି, ଆଉ ଏଇଟା ହେଲା ପ୍ଲମର rice water and niacinamide clear gel moisturizer। ଯେମିତିକା ପ୍ୟାକେଜିଂରେ ଆସେ, ଆଉଟ୍ ଅଫ ବକ୍ସ ବହୁତ ହି ଭଲ। ଏଇଟା ମୋର ଅଲରେଡି ସରିଯାଇଛି। ମୁଁ ରିଷ୍ଟକ୍ କରିବା ପାଇଁ ଅର୍ଡର ବି ପ୍ଲେସ୍ କରିଦେଇଛି, ବଟ୍ ସେଟା ରିସିଭ୍ ହେଇନଥିଲା। ମୁଁ ଭାବିଲି ଏଇଥିରେ ଆପଣଙ୍କୁ ଏଇ ପୁରୁଣାଟା ଦେଖେଇ ଦଉଛି, ନୂଆଟା ଯଦି ଆସିଯିବ ଭିଡିଓ ଏଡିଟିଂ କରିକି ପୋଷ୍ଟ କଲା ଭିତରେ ତାର ଆଉଟ୍ ଅଫ ବକ୍ସଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖି ନିଅନ୍ତୁ, ପୁରା ଡବା ଖାଲି କରିଦେଇଛି। ଆର ପ୍ରାଇସ୍ ଥିଲା 502 25, ମାନେ 525 ଟଙ୍କା। ବଟ୍ ଏଇଟା ବହୁତ ହି ଅଫୋର୍ଡେବଲ, 300 କେତେରେ ମିଳୁଥିଲା। ତ ମୁଁ ଭାବିଲି ମୋ କ୍ରିମଟା ଯେହେତୁ ସରିଯାଉଛି, ମାନେ ମଶ୍ଚରାଇଜରଟା ଖତମ ହେଇଗଲାଣି, ତ ତାକୁ ରିଷ୍ଟକ୍ କରିନେବାଟା ବେଟର ହବ। ଏତେ ଶସ୍ତାରେ ଆଉ କୋଉଠି ବି ମିଳିବନି। ତ ଏଇଟା ୟୁଜ କରିକି ମତେ ଏତେ ପସନ୍ଦ ଆସିଲା ଯେ ମୁଁ ଭାବିଲି ସିରମଟାକୁ ବି ୟୁଜ କରିବାକୁ ପଡିବ। ଦେଖିବା ଦିଟାର କମ୍ବିନେସନ କେମିତି ଲାଗୁଛି। ତ ଦିଟା ମୁଁ ଗୋଟେ ଅଫୋର୍ଡେବଲ ଜିନିଷ କିଣିଥିଲି, ଯୋଉଟା କି ଏଇଟା ତ ମେକଅପ ରେ ଯାଉଛି, ଏଇଟା ଲିପ୍ କେୟାର ରେ ଯାଉଛି। ଏଇଟା ହଉଛି ବ୍ଲୁ ହେଭେନ ର Jelly and Butter SPF lip balm। ଏଇଟାର ଅଲରେଡି ମୁଁ ଦିଟା ଖଣ୍ଡେ ଫିନିଶ କରିସାରିଛି। ଏଇଟା ମୋର ତୃତୀୟ ନମ୍ବର। 80 ରୁପିଜ ରେ କିଣିଛି। ଆର ପ୍ରାଇସ୍ ବହୁତ ଅଧିକା ଥାଏ। ମୁଁ ପଢେଇ କହୁଛି ଆର ପ୍ରାଇସ୍ କେତେ ଥିଲା। ହଁ, ଆର ପ୍ରାଇସ୍ ହେଇଥିଲା 200 ରୁପିଜ, ବଟ୍ ମୁଁ ଏଟାକୁ 80 ଟଙ୍କାରେ ନେଇଛି। ଆର ପ୍ୟାକେଜିଂଟା ଆପଣ ଏଇଠି ଦେଖିପାରୁଥିବେ, ଜଷ୍ଟ ଆମେଜିଂ। ଆଉ ଆପରେ ତ ଆପଣ ତାକୁ ଲଗେଇବେ, ବହୁତ ହି ହାଲକା ଟିଣ୍ଟ ଦିଏ, ମଶ୍ଚରାଇଜ ବହୁତ ହି ବଢିଆ ସେ କରେ। ସେଥିପାଇଁ ମତେ ଏଇଟା ପର୍ସନାଲି ବହୁତ ଭଲ ଲାଗେ। ଆଉଟ ବକ୍ସଟା ତ ଦେଖିପାରୁଥିବେ, ମାନେ ତାର ଯୋଉ ପ୍ୟାକେଜିଂଟା ଦେଖିପାରୁଥିବେ କେତେ ସୁନ୍ଦର। ଝିଅମାନଙ୍କୁ ତ ପିଙ୍କ କଲରଟା ବଢିଆ ଲାଗେ, ଆପଣ ଜାଣିଥିବେ। ତ ପର୍ସନାଲି ମୋର ଏଇଟା ବହୁତ ହି ଫେଭରେଟ। ଆପଣ ଡେଫିନେଟଲି ଏଇଟା ଟ୍ରାଏ କରିପାରିବେ। ଆର ଲିଙ୍କ ବି ମୁଁ ଅଲରେଡି ସେୟାର କରିଥିଲି, ଫିର ବି ମୁଁ ଆର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଇଏ ଥିଲା ମୋର କିଛି ନୂଆ ନୂଆ ସ୍କିନ୍ କେୟାର ପ୍ରଡକ୍ଟ, ଯୋଉଟା କି ମୁଁ ନ୍ୟୁଲି ମାନେ ଲଞ୍ଚ ହେଇଛି, ତାକୁ ଟ୍ରାଏ କରିବାକୁ କିଣିଛି, କିମ୍ବା କିଛି କିଛି ପ୍ରଡକ୍ଟ ମୁଁ ଅଲରେଡି ୟୁଜ କରିଥିଲି, ଫିନିଶ ହେଇଯାଇଥିଲା, ତାକୁ ମୁଁ ରିଷ୍ଟକ୍ କରିଛି। ବାସ୍ ଇଏ ଥିଲା ଆଜିର ଭିଡିଓ। ଆଶା କରୁଛି ଆଜି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଦେଖା ହବ ନୂଆ ଭିଡିଓ ସହିତ। ନମସ୍କାର, ହର ହର ମହାଦେବ।